ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ମା ସମଲେଇ ସମକୁ ଭଲସେ ରଖିନ। ମୁଇଁ ବି ପୁରା ମସ୍ତ ଅଛେ। ତ ଆଜି ଆମର୍ ବରଗଡ଼ ଧନୁଯାତ୍ରାର ଲାଷ୍ଟ ଡେ ଅଛି। ବହୁତ ଦୁଃଖ ବି ଲାଗୁଛେ, ମାନେ ବର୍ଷକେ ଥରେ ହେଉଛି ଆଉ ଆଜି ତାର ଲାଷ୍ଟ ଦିନ ଅଛି, ଯେନ୍ଟାକି 11 ନମ୍ବର ଦିନ। ତ ଆଜି ଅଛି ଆମର କଂସ ବଧ। ତ ସବୁ ଭିଡ଼ିଓରେ ଦେଖ୍ମା। ଆଉ ସେ ଜାଗାରେ ତ କିଛି କହି ନା ହୁଏ, କାଁ କରି ଆମର ମୋବାଇଲ ହେତ୍କି କ୍ୱାଲିଟି ବାଲା ନା ସେ ବେଲେ ଆପଣମାନଙ୍କୁ ଦେଖେଇଦେମି। ତ ଭିଡ଼ିଓକେ ଏନ୍ଜୟ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ like, comment, share and subscribe କରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବି ଆଇବା, ଧନୁଯାତ୍ରା ବ୍ଲଗ୍, ସବୁ ରିଲେଟିଭ୍ ବ୍ଲଗ୍ ମାନେ ଆସ୍ବା। ତ ଚାଲୁନ୍, ଆଗ୍କେ ଦେଖୁଥନ୍ କାଣା କାଣା ହଉଛି ଯେ। କେତେ ଭିଡ଼ ହେଇଛନ୍ ଯେ ଆପଣମାନେ ଏନେ ଦେଖିପାରୁଥିବେ।
କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଥିଲା ଗୋପନପୁରେ ନନ୍ଦରାଜା। କଣ କହିବ ସେଇ ଦୈବବାଣୀ ମହାରାଜ? ଦୈବବାଣୀ କହିଗଲା, ରେ କଂସ, ତୋତେ କେ ବଧିବ ବହୁ ଉପରେ ଅଷ୍ଟବର୍ଷେ ବିନାଶିବ ଅଛି ମଥୁରା। କୃଷ୍ଣ! ତ୍ରିଭୁବନ ବିଜୟୀ କଂସ ମଥୁରା ରାଜ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ। ରଙ୍ଗପଣେ ଖଟାଇଛି ସମସ୍ତ ଦେବତା। ଶୁଣ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ, ନବଖଣ୍ଡ ପୃଥିବୀ ବୁହାଇ ପାରେ ରସାତଳ ଗର୍ଭେ। ତାପରେ ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ।
ମଞ୍ଚରେ ଯେନ୍ମାନେ ରାଜଦରବାର କମିଟି ହାଟପଦାର ଆବାହକ ସହ ଆବାହକମାନେ ଏଠାକେ ଆସିନାପାରି, କାରଣ ସେ ଦରବାର ବର୍ତ୍ତମାନ ଚାଲିଛେ।
ମରିବା 10:30।
ରଙ୍ଗମହଲ କାର୍ଯ୍ୟକ୍ରମ ଚାଲିଛେ ରାଜଦରବାରରେ, ସେଥିଲାଗି ସେମାନେ ଏଠାନେ ଅନୁପସ୍ଥିତ ଅଛନ୍। କିନ୍ତୁ ଏହି ମଞ୍ଚ ମାଧ୍ୟମରେ ମୁଁ ରାଜଦରବାର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆବାହକ ରଞ୍ଜନ ପ୍ରସାଦ ସିଂ, ସହ ଆବାହକ ବୀରେନ୍ଦ୍ର ହାତୀ, ଉଦ୍ୟମ ଡାଙ୍ଗ ଏବଂ ନଦୀ ବେହେରା ଏବଂ ରାଜୁ ଝା, ଏ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ ତାଙ୍କ ସଫଳତା ଲାଗି। ସେମାନଙ୍କୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ବହୁତ ବହୁତ ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ଏନଫୋର୍ସମେଣ୍ଟ କମିଟିର ଆବାହକ ମନୋଜ କୁମାର ସିଂ।
ଆସିଛନ୍ତି କୃଷ୍ଣ ବଳରାମ ମହାରାଜ। ମହାମନ୍ତ୍ରୀ! ଗୁପ୍ତଚର ଠାରୁ ବାରିଶ ସମ୍ବାଦ ମହାରାଜ, ପ୍ରସାଦ ଦ୍ୱାରରେ ଥିବା ସେଇ କୁବଳୟ ହସ୍ତୀ ସହ ହୋଇଛନ୍ତି ନିହତ ମହାରାଜ। କଣ କହିଲେ ମହାମନ୍ତ୍ରୀ? ହେ ମହାରାଜ, ହସ୍ତୀ ଏବଂ ମାରୁତ ନିହତ। ତାହେଲେ କୃଷ୍ଣ।
କ୍ଷମା କରିଦିଅ ଏହି ଅକିଞ୍ଚନ ମହାମନ୍ତ୍ରୀ, ସମ୍ମାନିତ ମହାମନ୍ତ୍ରୀ ଅନାଥ।
ଆଉ କେହି ନାହାନ୍ତି ବୀର, ଏକ ମୁଁ ବଞ୍ଚି ରହିଛି କଂସ। ମୁଁ ବୀର, ଅହମେବ ଦ୍ୱିତୀୟ ନାସ୍ତି। ତେଣୁ ଯିବି ରଣକ୍ଷେତ୍ରେ ଆଜି। ପାଟରାଣୀ ପଦ୍ମାବତୀ, ପାଟରାଣୀ ପଦ୍ମା, ଆସ ଆସ ତୁମେ ମୋହରି ସମ୍ମୁଖେ। ଯିବି ରଣକ୍ଷେତ୍ରେ ଆଜି, ସଜାଇ ଦିଅ ମତେ ବୀର ବେଶେ ଆଜି।
ଏ ଦେଖିପାରୁଛ, ଅଶୁଭ ଲକ୍ଷଣ ହୋଇଅଛି ଆଜି, ଲିଭି ଯାଉଅଛି ଦୀପ। ପଦ୍ମା, ଆଶ୍ଚର୍ଯ୍ୟ! ବନ୍ଦାପନା କରି ବିଦାୟ ଦେଉଥିଲା ରଣକ୍ଷେତ୍ରେ ଆଜି, ହେଲେ ଏ ଅଶୁଭ ସଙ୍କଟ, ଲିଭିଗଲା ଦୀପ। ଯିବି ରଣକ୍ଷେତ୍ରେ ଆଜି, ବୀର ମୁହିଁ କୃଷ୍ଣ। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ। ପରା ଭଗବାନ, ଯୁଗ ଯୁଗ ପାଇଁ ପରା ତମେ ଭକ୍ତ।
ମାମୁଁ, ତମେ ଜାଣିଛ ତ?
କଣ ବାବା?
ନୁହେଁ ମୁହିଁ କଂସର ଭଣଜା।
କଣ କହିଲ ପ୍ରଭୁ? ନୁହଁ ତୁମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ, ନୁହଁ ତୁମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ରଣ କର କଂସ ସହିତରେ।
ଧନୁଯାତ୍ରା ସରିଲା ପରେ କେତେ ଭିଡ଼ ହେଇଛନ୍ ଯେ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଆସିଛନ୍। କାଁ କରି ବୋଲେ ଏଇଟା ଆମର ୱାର୍ଲଡ ଫେମସ୍ ଧନୁଯାତ୍ରା। ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ବ୍ଲଗ୍ଟା, ଯେନ୍ତାକି ଦେଖିଲେ ଆମର କଂସ ବଧଟା ହେଲା। ଆଉ ଏନ୍ତା ଏନ୍ତା ବ୍ଲଗ୍ ମାନେ ବି ଆସୁଥିବା, ତ ସେଥିର୍ଲାଗି ଆମର ଚ୍ୟାନେଲ୍କେ like, comment, share and subscribe କରିଥନ୍ ଆଉ ନୋଟିଫିକେସନ୍ ବଟନ୍କେ ଅଲ୍ରେ ସେଟ୍ କରିଥନ୍ ଯେ ମସ୍ତ ମସ୍ତ ବ୍ଲଗ୍ ମାନେ ଆସିଲେ କି ଆପଣମାନେ ସେଟା କ୍ଲିକ୍ କରି କରି ଦେଖିପାରିବେ। ତ ଇ ବ୍ଲଗ୍କେ ଇନୁ ଏଣ୍ଡ କରୁଛେଁ। ଜୟ ମା ସମଲେଇ। ନେକ୍ସଟ ବ୍ଲଗ୍ରେ ଭେଟ।